ଦିନ ଦୁଇ ପ୍ରହରରେ ବନ୍ଧୁକ ମୁନରେ ଲୁଟ୍। ଆର୍ଆଇ ଅଫିସ ଭିତରେ ପଶି ସୁନା ଚେନ୍ ସହିତ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। କରଞ୍ଜିଆ ଥାନା ପାଟବିଲା ଅଫିସରେ ପଶି ରାଜସ୍ୱ ନିରୀକ୍ଷକଙ୍କୁ ବନ୍ଧୁକ ଦେଖାଇ ସୁନା ଗହଣା ଏବଂ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଖବର ପାଇ କରଞ୍ଜିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖିଛନ୍ତି। ଯାହା ବଡ଼ ଖବର ଆସି ପହଞ୍ଚୁଛି, ଦିନ ଦୁଇ ପ୍ରହରରେ ବନ୍ଧୁକ ମୁନରେ ଲୁଟ୍ ହୋଇଛି। ଆର୍ଆଇ ଅଫିସ ଭିତରେ ପଶି ସୁନା ଚେନ୍ ସହିତ ଟଙ୍କା ଲୁଟି ନେଇଥିବାର ଖବର ଦୁର୍ବୃତ୍ତମାନେ ସାମ୍ନାକୁ ଆସୁଛି। ତେବେ କରଞ୍ଜିଆ ଥାନା ପାଟବେଲ ଅଫିସରେ ପଶି ରାଜସ୍ୱ ନିରୀକ୍ଷକଙ୍କୁ ବନ୍ଧୁକ ଦେଖାଇ ସୁନା ଗହଣା ଏବଂ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। କାହିଁକି ଏଭଳି ଅଘଟଣ ଘଟିଛି, ସେ ନେଇ ଅଧିକ ସୂଚନା ପାଇ ଲଲାଟେନ୍ଦୁ ପାତ୍ର ଏ ପ୍ରସଙ୍ଗରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇ ଯାଇଛନ୍ତି। ଲଲାଟେନ୍ଦୁ, ଅଧିକ କ'ଣ ତଥ୍ୟ ରହୁଛି ଏବଂ ସବୁଠୁ ବଡ଼ କଥା ହେଉଛି, ପୋଲିସ ଦୁର୍ବୃତ୍ତ ପାଖରେ ପହଞ୍ଚିଲାଣି କି?
ହଁ, ଦେଖନ୍ତୁ ନଳିନୀ, ସବୁଠୁ ଗୋଟେ ବଡ ଘଟଣା କହିବା ଯେ ଦିନ ଦି ପରେ ଯୋଉ କରଞ୍ଜିଆ ଠାକୁରମୁଣ୍ଡା ରାସ୍ତା କରେ ଯୋଉ ରହିଛି ପାଟିବିଲ, ଯୋଉ ରାଜସ୍ୱ ବିଭାଗ ରହିଛି, ସେଟା ଯୋଉ ଆର୍ଆଇଙ୍କ ପାଖରେ ଲୁଟ୍ ହେଇଛି, ସବୁଠୁ ବଡ ଅଭାବନୀୟ ଘଟଣା ବୋଲି କହିପାରିବା। ଯେ ଆଜି ଦିନ 2ଟା ପାଖାପାଖି ସେ ଯୋଉ ଆର୍ଆଇ 2 ଜଣ ଦୁର୍ବୃତ୍ତ ଆସିଥିଲେ ଗୋଟେ ବାଇକରେ ଏବଂ ସେମାନେ ସେ ଅଫିସରେ ପଶିଥିଲେ ଏବଂ ଆର୍ଆଇଙ୍କ ସହିତ ସେମାନେ କିଛି ଜମି ବିଷୟରେ ଡିସ୍କସ୍ କରିଥିଲେ ଏବଂ ହଠାତ୍ ଉପରେ ସେ ବନ୍ଧୁକ ବାହାର କରି ତାଙ୍କୁ ଡରାଇବା ପାଇଁ ଲାଗିଥିଲେ ଏବଂ ସେ ପିନ୍ଧିଥିବା ସୁନା କାନଫୁଲ ଏବଂ ସୁନା ଚେନକୁ ଛଡାଇ ନେଇଥିଲେ ଏବଂ ତାଙ୍କ ପର୍ସରେ ଯେତିକି ବି ଟଙ୍କା ଥିଲା ସେ ଲୁଟି ନେଇଥିଲେ। ତାପରେ ସେ ଖବର ଦେଇଥିଲେ ତହସିଲଦାରକୁ। ତହସିଲଦାର ଏବଂ କରଞ୍ଜିଆ ପୋଲିସ ଯାଇକି ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା ସେମାନେ ଛାନଭିନ ଜାରି ରଖିଛି ଏବଂ ବିଭିନ୍ନ ଜାଗାରେ ମୋବାଇଲ ଟ୍ରାକ୍ ଆପଣ ଦେଖୁଥିବେ, ଭିତରେ ବିଭିନ୍ନ ଜାଗାରେ ପୋଲିସ ତାର ମୋବାଇଲ ଟ୍ରାକିଂ କରୁଛି, ଏଇ ସେ ଅଞ୍ଚଳରେ କେତେ ଆକ୍ଟିଭ ଥିଲା ସେତେବେଳେ ମୋବାଇଲ ଏବଂ ସେମାନେ କୋଉ ଆଡେ ଯାଇଛନ୍ତି, ତାର ବର୍ତ୍ତମାନ ସୁଦ୍ଧା ଛାନଭିନ ଜାରି ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସୁଫଳ ମିଳିନାହିଁ।
ଲଲାଟେନ୍ଦୁ, ରାଜସ୍ୱ ନିରୀକ୍ଷକ ଯିଏ ରହିଛନ୍ତି, ସେ କିଛି ସୂଚନା ଦଉଛନ୍ତି କି ଯେ ସେ କାହାକୁ ସନ୍ଦେହ କରୁଛନ୍ତି? କାରଣ ତାଙ୍କ ଅଫିସରେ ପଶି ଯେତେବେଳେ ଦୁର୍ବୃତ୍ତ ଲୁଟ୍ କରିଥିବାର ଖବର ସାମ୍ନାକୁ ଆସୁଛି, କାହାକୁ ସନ୍ଦେହ କରୁଛନ୍ତି ବା ଦୁର୍ବୃତ୍ତ ବିଷୟରେ କୌଣସି ସୂଚନା?
ଦେଖନ୍ତୁ, ସିଏ ଯେତେବେଳେ ବସିଥିଲେ ଆର୍ଆଇ ଅଫିସକୁ ମ୍ୟାକ୍ସିମମ୍ ଜମି ଜମା କେସ୍ ନେଇକି ଲୋକ ଆସିଥିଲେ। ସିଏ ଭାବିଲେ ଯେ ସ୍ଥାନୀୟ ଲୋକ ହେଇଥିବେ, ଯାହାପରେ ସେ କିଛି ବୁଝାମଣା ପାଇଁ ଆସିଥିଲେ। ଯେତେବେଳେ ପ୍ରଥମ ବସି ରହିକି ଯେତେବେଳେ 10 ମିନିଟ୍ ବସିଛନ୍ତି, ତାପରେ ସେମାନଙ୍କୁ ସେ ପଚାରିଛନ୍ତି ଯେ ତ ଆପଣମାନେ କାହିଁକି ଏଠାକୁ ଆସିଛନ୍ତି? ସେତେବେଳେ ସେମାନେ କିଛି ଆଲୋଚନା କରିଛନ୍ତି ଏବଂ ସଙ୍ଗେ ସଙ୍ଗେ ବନ୍ଧୁକ ବାହାର, ସେ କିଛି ବୁଝିବା ପୂର୍ବରୁ ତାକୁ ବନ୍ଧୁକ ଲଗେଇ ସେମାନେ ଡରାଇ ଦେଇଥିଲେ, ଯାହାଫଳରେ ସେ କିଛି ବର୍ତ୍ତମାନ ସୁଦ୍ଧା ଜାଣିପାରୁନାହାନ୍ତି।
ଘଟଣା ଉପରେ ନଜର ରଖିଥାନ୍ତୁ ଲଲାଟେନ୍ଦୁ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।